କେବେ ସରିବ NH 55 ମରାମତି କାମ? 7 ବର୍ଷ ବିତିଲା, ରାଜପଥ ପାଲଟିଛି ମରଣଯନ୍ତା। ଅସୁବିଧା ଭୋଗୁଛନ୍ତି ସ୍କୁଲ ପିଲା, ରୋଗୀ। ନିତି ଯାଉଛି ଜୀବନ। ବୈଠକ ଡାକିଲେ ଆସୁନି NHAI। ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରିବାରେ ଫେଲ୍ କର୍ତ୍ତୃପକ୍ଷ। ବର୍ଷିଲା ବିଜେଡି। ନିଦରେ ଶୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ ପ୍ରସଙ୍ଗ ଉଠାଇବାକୁ ବିଜେଡିର ଅପିଲ। ବିବାଦ ପରେ ମୁହଁ ଖୋଲିଲେ ୟୁଟ୍ୟୁବର କାମ୍ୟା ଜାନି। ସୋସିଆଲ ମିଡିଆରେ ଦେଲେ ସ୍ପଷ୍ଟୀକରଣ। କହିଲେ, ନୈଷ୍ଠିକ ହିନ୍ଦୁ ଭାବେ କେବେ ଖାଇନି ଗୋମାଂସ, କରିନି ପ୍ରମୋସନ। ଭାରତୀୟ କଳା, ସଂସ୍କୃତି, ଐତିହ୍ୟ ଓ ଖାଦ୍ୟର କରୁଛି ପ୍ରଚାର ପ୍ରସାର। ପୁରୀରେ ଉଲ୍ଲଂଘନ କରିନି ଶ୍ରୀମନ୍ଦିର ପ୍ରଶାସନର ନିୟମ, ଅଯଥାରେ କରାଯାଉଛି ବଦନାମ। ଭାରତୀୟ କୁସ୍ତି ସଂଘର ନବନିର୍ବାଚିତ ଟିମ୍ ସସ୍ପେଣ୍ଡ। ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ପଦକ୍ଷେପ ନେଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ନୂଆ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ। ସଞ୍ଜୟଙ୍କୁ ବିରୋଧ କରି ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ସନ୍ନ୍ୟାସ ନେଇଥିଲେ ସାକ୍ଷୀ ମଲିକ। ରାଜ୍ୟରେ ଆଉ ଜଣେ କୋଭିଡରେ ସଂକ୍ରମିତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ 2ରେ ପହଞ୍ଚିଲା ଆକ୍ଟିଭ କେସ୍। 20 ଦିନ ପରେ ଗତକାଲି ଚିହ୍ନଟ ହୋଇଥିଲେ ପ୍ରଥମ ରୋଗୀ। ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଏକାଧିକ ରୋଗରେ ପୀଡ଼ିତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଏବେ ଓଡ଼ିଶା ପ୍ରତି ନାହିଁ ବିପଦ। ଦେବଗଡ଼ରେ ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣା। ମାଷ୍ଟର ମାଇଣ୍ଡ ସମେତ 4 ଅଭିଯୁକ୍ତକୁ ଗିରଫ କଲା ପୋଲିସ। କାର, ବାଇକ୍ ସହ ମୋବାଇଲ ଜବତ। ବିଭିନ୍ନ ଧାରାରେ ମାମଲା ରୁଜୁ। ଆଈ କୋଳରୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। କିଡନାପର 12 ଘଣ୍ଟା ମଧ୍ୟରେ ଉଦ୍ଧାର କରିଥିଲା ପୋଲିସ। ଜମ୍ମୁ ଓ କାଶ୍ମୀର ବାରମୁଲ୍ଲାରେ ମାତିଲେ ଆତଙ୍କବାଦୀ। ମସଜିଦରେ ପ୍ରାର୍ଥନା ବେଳେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ ପରେ ପୋଲିସର ସର୍ଚ୍ଚ ଅପରେସନ। ଗତ ମାସରେ ଶ୍ରୀନଗରରେ ଯୁବକଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ଜଣେ ପୋଲିସଙ୍କୁ ଗୁଳି କରିଥିଲେ ଆତଙ୍କୀ।